ସେ ଥିଲା କାଳ କରମଣ୍ଡଳ। ଏହି ଲୌହ ମାନବ ରକ୍ତ ମାଂସର ଭୋଜି ଖାଇବା ପରେ ସ୍ୱଇଚ୍ଛାରେ ରକ୍ତଦାନ କରିବାକୁ ବାହାରି ପଡ଼ିଥିଲେ ଏମାନେ, ଯେଉଁଥିରେ ସ୍ପଷ୍ଟ ହୋଇଥିଲା ମରିନି ମାନବିକତା। ଟ୍ରେନ୍ ଟ୍ରାଜେଡି ପରେ ରକ୍ତଦାନ କରିବାକୁ ବାହାରିଲେ ସ୍ଥାନୀୟ ବ୍ୟକ୍ତି। ହସ୍ପିଟାଲରେ ଜମିଲା ଭିଡ଼। ବାଲେଶ୍ୱରଠାରୁ କଟକ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା ମାନବିକତା। ହଠାତ୍ ଘଟଣା ଘଟିବା ପରେ ଉଦ୍ଧାର କାର୍ଯ୍ୟରେ ଲାଗିଲେ। ଆଉ କିଛି ଯୁବକ ସିଧା ହସ୍ପିଟାଲ ଯାଇ ସେଠାରେ ରକ୍ତଦାନ ଭଳି ମହତ୍ କାମ କରିଛନ୍ତି, ଯାହାକୁ ନେଇ ପୁରା ରାଜ୍ୟ ସେମାନଙ୍କୁ ସାଲ୍ୟୁଟ୍ କରୁଛି।
ନାଇଁ, ଦୁର୍ଘଟଣା ପାଇଁ ସମସ୍ତେ ଆମେ ମର୍ମାହତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମେ ପରଦିନଠୁ ମଧ୍ୟ ରକ୍ତଦାନ ଶିବିର କରିଛୁ। ପାଖାପାଖି ଆଜି ପର୍ଯ୍ୟନ୍ତ 800ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ କରିଛୁ SCB ଆଉ ରେଡ଼କ୍ରସରୁ। ତା ସହିତ ଓଡ଼ିଶା ମୋ ପରିବାର ସହଜରେ ବିଭିନ୍ନ ହେଲ୍ପ ଡେସ୍କ ଖୋଲାଯାଇଛି, ବ୍ଲଡ଼ କ୍ୟାମ୍ପ ମଧ୍ୟ ଚାଲିଛି। କାଲି 5T sir ଆସିଲା ପରେ ଆମର ଆହତକୁ ଭେଟିଲେ ଏବଂ ତାର ଆଶୁ ଆରୋଗ୍ୟ କାମନା କରେ ଏବଂ ପଚାରି ବୁଝିଲେ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ତାଙ୍କୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆଜି ADM sir, BDO ଅଛନ୍ତି, ଆମ ପୁରା ଟିମ୍, ତାଙ୍କୁ ଗୋଟେ କିଟ୍ ଦିଆଯାଉଛି, ଡେଲି ୟୁଜ୍ କିଟ୍, ଯାହାଦେହରେ ଆମର ଟି ସାର୍ଟ ଅଛି, ହାଫ୍ ପ୍ୟାଣ୍ଟ ଅଛି ଏବଂ ଆମର ଚପଲ ଅଛି, ଗାମୁଛା ଅଛି। ମାନ୍ୟ ଜିଲ୍ଲାପାଳ ଭବାନୀ ଶଙ୍କର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରାୟ 190 ଲୋକଙ୍କୁ ଆଜି 190ଟା ଜିଲ୍ଲା ପ୍ରଶାସନ ତରଫରୁ କିଟ୍ ବଣ୍ଟନ କରୁଛୁ।
ଶହ ଶହ ବ୍ୟକ୍ତିଙ୍କୁ ରକ୍ତଦାନ ଦେଇଛି ଓଡ଼ିଶାବାସୀଙ୍କ ପୁଣ୍ୟତାର ପରିଚୟ। ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ସାଥିରେ ଛିଡ଼ା ହୋଇଛନ୍ତି ଜନନେତା। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ଗତ କେଇ ଦଶନ୍ଧି ଭିତରେ ଏହା ହେଉଛି ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା। ସ୍ଥିତିର ମୁକାବିଲା ପାଇଁ ଯେଉଁଭଳି ଉଦ୍ୟମ କରାଯାଇଥିଲା, ତାହା ବାସ୍ତବିକ ପ୍ରଶଂସାଯୋଗ୍ୟ। ସ୍ଥାନୀୟ ଜନସାଧାରଣ, ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ଲଗାତାର ଭାବେ କାର୍ଯ୍ୟ କରିଚାଲିଥିଲେ। ଗୋଟିଏ ରାତିରେ 500 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ସ୍ୱେଚ୍ଛାକୃତ ଭାବେ ରାତି ସାରା ରକ୍ତଦାନ କଲେ ସାଧାରଣ ଲୋକେ। ଏବେ ବାଲେଶ୍ୱର ହସ୍ପିଟାଲରେ 900 ୟୁନିଟ୍ ବ୍ଲଡ୍ ରହିଛି। ରକ୍ତଦାତାଙ୍କୁ କୃତଜ୍ଞତା ଜ୍ଞାପନ କଲେ ମୁଖ୍ୟ ଶାସନ ସଚିବ। ରକ୍ତ ଅଭାବରେ ସୋସିଆଲ ମିଡିଆରେ ଖବର ପ୍ରସାରିତ ହୋଇଥିଲା। ରକ୍ତଦାନ କରିବାକୁ ଧାଇଁଥିଲେ ଅନେକ ଲୋକ। ଶୁକ୍ରବାର ଦିନ ସନ୍ଧ୍ୟାରେ ଘଟିଥିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 207 ଲୋକଙ୍କର ମୃତ୍ୟୁ ଘଟିସାରିଲାଣି। ସମୟ ଗଡ଼ିବା ସହ ମୃତ୍ୟୁ ସଂଖ୍ୟା ଓ ଆହତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।